ଆମେରିକା ଓ ରୁଷିଆ ମଧ୍ୟରେ ନୂଆ ଷ୍ଟାର୍ଟ ଚୁକ୍ତି 2011ରେ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଆମେରିକା ଓ ରୁଷିଆ ଉଭୟଙ୍କୁ ନିଜର ପରମାଣୁ ଅସ୍ତ୍ର କମ୍ କରିବାର ଥିଲା। ବିଶ୍ୱର ନଅଟି ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ତନ୍ମଧ୍ୟରୁ ଗୋଟିଏ ବି ଦେଶ ପରମାଣୁ ଅସ୍ତ୍ରର ପ୍ରୟୋଗ କଲେ ବିଶ୍ୱ ଧ୍ୱଂସ ହୋଇଯିବ, ଦୁନିଆର ଚିତ୍ର ବଦଳିଯିବ। ବିଶ୍ୱରେ ପରମାଣୁ ଅସ୍ତ୍ର ସଂଖ୍ୟା 13,865। ତନ୍ମଧ୍ୟରୁ 90% ପରମାଣୁ ଅସ୍ତ୍ର ରୁଷିଆ ଓ ଆମେରିକା ପାଖରେ ଅଛି। ରୁଷିଆ ପାଖରେ 6500 ପରମାଣୁ ଅସ୍ତ୍ର ଅଛି। ଆମେରିକା ପାଖରେ 6185 ପରମାଣୁ ଅସ୍ତ୍ର ଅଛି। ରୁଷିଆ ନିଜର ପ୍ରଥମ ପରମାଣୁ ପରୀକ୍ଷଣ 29 ଅଗଷ୍ଟ 1949ରେ କରିଥିଲା। ରୁଷିଆ ଶେଷ ଥର ପାଇଁ 24 ଅକ୍ଟୋବର 1990ରେ ପରମାଣୁ ପରୀକ୍ଷଣ କରିଥିଲା। ରୁଷିଆ ଏଯାବତ୍ ସମୁଦାୟ 715 ପରମାଣୁ ପରୀକ୍ଷଣ କରିସାରିଛି, ଯେଉଁଥିରେ 496 ଅଣ୍ଡରଗ୍ରାଉଣ୍ଡ ଅଛି। ତେବେ ସାରା ବିଶ୍ୱରେ ଏପର୍ଯ୍ୟନ୍ତ 2059 ପରମାଣୁ ପରୀକ୍ଷଣ ହୋଇଛି। ଏଥିରୁ ସବୁଠୁ ଅଧିକ ପରୀକ୍ଷଣ ଆମେରିକା କରିଛି। ଦ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ବିଶ୍ୱର ପ୍ରସିଦ୍ଧ ଯୁଦ୍ଧ ବିଶେଷଜ୍ଞ କହିବା କଥା, ପୁତିନଙ୍କ ସେନା ପାରମ୍ପରିକ ଯୁଦ୍ଧକୁ କେମିତି ପରମାଣୁ ଯୁଦ୍ଧରେ ପରିବର୍ତ୍ତନ କରିହେବ ସେ ନେଇ ପ୍ରସ୍ତୁତି କରିସାରିଛନ୍ତି। ୟୁକ୍ରେନରେ ଏବେ ଯେଉଁ ଯୁଦ୍ଧ ହେଉଛି, ତାହାକୁ ପରମାଣୁ ଯୁଦ୍ଧର ଆଖ୍ୟା କେମିତି ଦିଆଯିବ, ଏହାର ଅଭ୍ୟାସ ସରିଛି। ପୁତିନଙ୍କ ସେନା ବିଶ୍ୱ ଦେଖିସାରିଛି। ରୁଷିଆ ପରମାଣୁ ବୋମା କେମିତି ହମଲା କରିବ, ସମୁଦ୍ର ମଝିରୁ ରୁଷିଆର ଯୁଦ୍ଧପୋତ କେମିତି ପରମାଣୁ ମିସାଇଲ କ୍ଷେପଣ କରିପାରିବ, ସମୁଦ୍ର ଭିତରେ ମହଜୁଦ ଥିବା ପରମାଣୁ ବୁଡ଼ା ଜାହାଜରୁ ରୁଷୀୟ ସେନା କେମିତି ପରମାଣୁ ହମଲା କରିପାରିବେ। ରୁଷିଆର ସଂଘୀୟ ସୁରକ୍ଷା ସେବା ଅର୍ଥାତ୍ ଏଫଏସବିର ଏଜେଣ୍ଟଙ୍କ ଯେଉଁ ଇମେଲ୍ ଲିକ୍ ହୋଇଛି, ଏହି ଇମେଲରେ ପରମାଣୁ ଯୁଦ୍ଧ ଓ ପୁତିନଙ୍କ ଭୟ ଉପରୁ ପରଦା ହଟିଛି। ଦାବି କରାଯାଉଛି ଯେ ପ୍ରଥମ ଇମେଲ୍ ମାର୍ଚ୍ଚ 4 ତାରିଖରେ ଲେଖାଯାଇଥିଲା, ଅର୍ଥାତ୍ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାର 10 ଦିନ ପରେ ଏହା ଲେଖାଯାଇଥିଲା। ଏହି ଇମେଲକୁ ଏଫଏସବି ଏଜେଣ୍ଟ ଭ୍ଲାଦିମିର ଓସେଚକିନ୍ ପଠାଇଥିଲେ। ଓସେଚକିନ୍ ହେଉଛନ୍ତି ରୁଷିଆର ଜଣେ ମାନବାଧିକାର କର୍ମୀ। ସେ ଫ୍ରାନ୍ସରେ ନିର୍ବାସିତ ଅଛନ୍ତି। ସେ ଦୁର୍ନୀତି ବିରୋଧ ୱେବସାଇଟ୍ ପରିଚାଳନା କରନ୍ତି। ଦାବି କରାଯାଉଛି ଯେ ଏଫଏସବି ଏଜେଣ୍ଟ ଭ୍ଲାଦିମିର ଓସେଚକିନ୍ଙ୍କ ସହ ସର୍ବଦା ଯୋଗାଯୋଗରେ ଥାଆନ୍ତି। ରୁଷିଆ ଯେବେ ୟୁକ୍ରେନ ଉପରେ ହମଲା କରିଥିଲା, ସେତେବେଳେ ମସ୍କୋ ଭ୍ଲାଦିମିର ଓସେଚକିନ୍ଙ୍କୁ ଜାହିର କରିସାରିଥିଲା। ସେଥିରୁ ସ୍ପଷ୍ଟ ହେଉଥିଲା ଯେ ପୁତିନଙ୍କୁ ପରମାଣୁ ଯୁଦ୍ଧ ପାଇଁ ଡର ଲାଗୁଥିଲା। ବଡ଼ ପ୍ରଶ୍ନ ଏହା ଯେ ପୁତିନ ପରମାଣୁ ଯୁଦ୍ଧକୁ କାହିଁକି ଭୟ କରୁଛନ୍ତି? କ'ଣ ପୁତିନ ତୃତୀୟ ବିଶ୍ୱଯୁଦ୍ଧକୁ ଡରୁଛନ୍ତି? କ'ଣ ପୁତିନଙ୍କୁ ପରମାଣୁ ବୋମା ଉପରେ ଭରସା ନାହିଁ? କ'ଣ ପୁତିନ ପରମାଣୁ ବୋମାର ଶକ୍ତିକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି? ଅବା ପୁତିନଙ୍କୁ ମୃତ୍ୟୁର ଭୟ ଘାରୁଛି? ଏହି ସିକ୍ରେଟ ଇମେଲରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କାରଣ ବିଷୟରେ ଉଲ୍ଲେଖ ରହିଛି, ଯାହାକୁ ନେଇ ପୁତିନ ପରମାଣୁ ଯୁଦ୍ଧକୁ ନେଇ ଡରୁଛନ୍ତି, ଆଉ ସେଥିପାଇଁ ସେ କେବେ ବି ୟୁକ୍ରେନ ଉପରେ ପରମାଣୁ ହମଲା କରିବେ ନାହିଁ। ପ୍ରଥମ କାରଣ, କ୍ରେମଲିନର ପରମାଣୁ କମାଣ୍ଡ ପୁତିନକୁ ପରମାଣୁ ବଟନ ଦବାଇବାକୁ ଦେବନି। ଦ୍ୱିତୀୟ କାରଣ, ଏଫଏସବିକୁ ରୁଷିଆର ପରମାଣୁ ଶକ୍ତି ବିଷୟରେ ସନ୍ଦେହ ଅଛି। ତୃତୀୟ କାରଣ, ଏଫଏସବି ଏଜେଣ୍ଟଙ୍କ ମୁତାବକ ନିଜ ମୃତ୍ୟୁର ଭୟ ପୁତିନକୁ ରେଡ୍ ବଟନ ଦବାଇବାକୁ ଦେଉନି। କାରଣ ଯଦି ପୁତିନ ୟୁକ୍ରେନ ଉପରେ ବଡ଼ ପରମାଣୁ ହମଲା କରନ୍ତି, ତେବେ ଏହି ଯୁଦ୍ଧ କିଭ୍ ଓ ମସ୍କୋ ଭିତରେ ସୀମିତ ରହିବନି। ୟୁକ୍ରେନ ତ ଛାରଖାର ହେବ। ଏହି ଆକ୍ରମଣର ପ୍ରଭାବ ନାଟୋ ଦେଶ ମଧ୍ୟ ବ୍ୟାପିଯିବ। ପରମାଣୁ ହମଲାର ଜବାବରେ ନାଟୋକୁ ଆକ୍ସନ ମୋଡକୁ ଆସିବାକୁ ପଡ଼ିବ। ଏଭଳି ସ୍ଥିତିରେ ପରମାଣୁ ଯୁଦ୍ଧକୁ ଓହ୍ଲାଇବାକୁ ଆମେରିକା ବାଧ୍ୟ ହୋଇଥାନ୍ତା, ଯାହାର ଅର୍ଥ ତୃତୀୟ ବିଶ୍ୱଯୁଦ୍ଧ। ଯଦି ଏମିତି ହୁଏ, ଯଦି ପୁତିନ ପରମାଣୁ ଆକ୍ରମଣ କରିଦିଅନ୍ତି, ତେବେ ବ୍ରିଟେନଙ୍କ ପରମାଣୁ ଫୁଟବଲରେ ବିପଦର ଆଲାରାମ ବାଜିଯିବ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ ଲାଷ୍ଟ ରିସେସ୍ ଲେଟର ଖୋଲିବାକୁ ବାଧ୍ୟ ହୋଇଯିବେ। ତେବେ ଏହା ହେଉଛି ପରମାଣୁ ଆକ୍ରମଣର ଡାଇରେକ୍ଟର ସିଗ୍ନାଲ। ଯଦି ଆମେରିକା ଉପରେ ପରମାଣୁ ଆକ୍ରମଣ ଭଳି ବିପଦ ଦେଖାଦେବ, ତେବେ ବ୍ରିଟେନ ନ୍ୟୁକ୍ଲିୟର ଫୁଟବଲରେ ବିପଦର ଆଲାରାମ ବାଜି ଉଠିବ। ଠିକ୍ ସେହିପରି ବ୍ରିଟେନ ଉପରେ ପରମାଣୁ ହମଲା ହୁଏ, ତେବେ ପ୍ରଧାନମନ୍ତ୍ରୀ ଲାଷ୍ଟ ରିସେଟ୍ ଲେଟରର କୋଡ୍ ପଢ଼ିବାକୁ ବାଧ୍ୟ ହେବେ। ଏହି ଦୁଇଟି ଭିତରୁ ଯଦି ଗୋଟିଏ ବି ସତରେ ପରିଣତ ହୁଏ, ତେବେ ପରମାଣୁ ଯୁଦ୍ଧ ଅବଶ୍ୟମ୍ଭାବୀ। ସାରା ବିଶ୍ୱରେ ହେବ ରେଡିଏସନ ୱାର। ଆମେରିକାର ପରମାଣୁ ମିସାଇଲ ଭଣ୍ଡାରରୁ ଗୋଟିକ ପରେ ଗୋଟିଏ ଅସ୍ତ୍ର ଶତ୍ରୁଙ୍କୁ ହମଲା କରିବ। ନର୍ଥ ଆଟଲାଣ୍ଟିକ ମହାସାଗରରେ ଥିବା ବ୍ରିଟେନର ମିସାଇଲ ଯୋଗୁଁ ଟ୍ରାଇଡେଣ୍ଟ ପରମାଣୁ ମିସାଇଲ ବାହାରିବ ଏବଂ ଶତ୍ରୁଙ୍କୁ ଆଟାକ୍ କରିବ। ଏଥିପାଇଁ ବିଶ୍ୱ ପ୍ରାର୍ଥନା କରୁଛି ଯେ ଏମିତି ପରିସ୍ଥିତି କଦାପି ନ ଆସୁ। ଆଉ ପୁତିନ ମଧ୍ୟ ଏହାକୁ ନେଇ ଭୟଭୀତ ଅଛନ୍ତି। Bureau report, News 18 Odia.